ତ ମୁଁ ଏବେ ଭୁବନେଶ୍ୱରରୁ ପଳେଇ ଆସିଲି କଟକ। ତ ଆସିଲା ବେଳକୁ କ'ଣ ହେଇଛି ନା, ଦେଖିଲି ବାଟରେ ଦୋସା ହେଉଥିଲା, ଦୋସା ମୋମୋସ୍ ନେଇକି ପଳେଇ ଆସିଲି। ଆଉ ରାତିରେ କ'ଣ ରୋଷେଇ କରିବି, ତ ନେଇକି ପଳେଇ ଆସିଲି। ଆଉ ସେଇଟା ଦୋସା ନଥିଲା, ଖାଲି ଚକୁଳି ଉପରେ କ'ଣ ଗାଜର ଟିକେ ଆଉ ଧନିଆ ପତ୍ର ଏମିତି ପକେଇକି କ'ଣ ଦେଉଥିଲେ, ତ ନେଇକି ପଳେଇ ଆସିଛି।
ତ ଦୋକାନକୁ ଯାଇକିରି ସବୁ ଥଣ୍ଡା ଆଉ ଚକୋଲେଟ୍, ଆଇସ୍କ୍ରିମ୍ ଖାଇକି ଥଣ୍ଡା ପୁରା ତଣ୍ଟି ପୁରା ବସିଯାଇଛି ପୁଅର, ଧରିକି ଗୋଟେ ଆସିଛି।
ତାପରେ ଏଇଟା ସୋମବାର ହେଇଗଲା। ସୋମବାର କ'ଣ ହେଇଛି ନା, ଆମେ ଆସିଛୁ ଏବେ କେଭି ସ୍କୁଲକୁ। ତ କ'ଣ ହେଇଛି ନା, ଆମ ଘରଠୁ, ଆମେ ଯେଉଁଠି ରହୁଛୁ ଯେଉଁ କଟକରେ, ତ ସେଇଠୁ କେଭି ସ୍କୁଲଟା 1 କିଲୋମିଟର ହେବ। ତ ସେଠି ଆମେ ବହୁତ ଟ୍ରାଏ କରୁଥିଲୁ କ'ଣ ପାଇଁ କି ଝିଅର ସେଇଠି ଆଡ଼ମିସନ୍ କରିବା ପାଇଁ। ତ ସେଇଠି ସିଟ୍ ହିଁ ନାହିଁ, ତ ହେଲାନି, ସିଟ୍ ମିଳିଲାନି। ତ ଯାଇଥିଲୁ ଦେଖିବା ପାଇଁ କି ଆଉ ଥରେ କଥା ହେବା ପାଇଁ, କାଳେ ସିଟ୍ ଥିବ। ତ ଯାଇକି ବହୁତ ଟ୍ରାଏ କଲୁ, କିନ୍ତୁ କହିଲେ ନାଇଁ, 58 ପିଲା ଅଛନ୍ତି। ଆଉ ଏବେ ତ ଗଭର୍ଣ୍ଣମେଣ୍ଟ କରିଦେଇଛନ୍ତି 50 ପିଲା, ଆପଣମାନେ ଜାଣିଥିବେ। ତ ଆଗରୁ 60 ଥିଲା, ଏବେ 50 କରିଦେଲେ। ତ ସେଥିପାଇଁକି ଆଉ ନା ମିଳିଲାନି। ତାପରେ ସେଠୁ ପଳେଇ ଆସିଲୁ। ତ ସେ କେଭି ସ୍କୁଲ ସାମ୍ନା ମୁଁ ଚାହା ଫାହା କିଛି ପିଇକି ଯାଇନି ସକାଳୁ। ତ ସାମ୍ନାରେ ଦେଖିଲି ଗୋଟେ ଚାହା ଦୋକାନୀ, ତ ମୁଁ ଭାବିଲି ଟିକେ ଚାହା ପିଇଦେବି। ତ ଟିକେ ସେଇଠି ଟିକେ ଚାହା ପିଇଥିଲି ଆଉ ଟିକେ ନିମକି ଖାଇଥିଲି। ତାପରେ ଖାଇକି ତାପରେ ଆମେ କ'ଣ କଲୁ ନା, ମୁଁ କ'ଣ ହେଇଛି ନା, ପଡ଼ି ଯାଇଥିଲି ତ ସମ୍ବଲପୁରରେ। ଆଜିକି 7 ମାସ ହେଲାଣି ମୋ ହାତ ବହୁତ ପେନ୍ ହେଉଥିଲା। ତ ତିନିଥର ଡକ୍ଟର ପାଖକୁ ଯାଇଥିଲି ସମ୍ବଲପୁର, ହାତ ସେତେ ଭଲ ହେଇନି। ଆଜି 7-8 ମାସ ହେଲାଣି ଭଲ ହେଲାନି। ତ କଟକରେ ବହୁତ ଭଲ ଡକ୍ଟର ବୋଲିକା ଆମେ ଯାଇଥିଲୁ ମେଡ଼ିକାଲ। ତ ମେଡ଼ିକାଲରେ ଦେଖିଲି ଯେ କ'ଣ ଲମ୍ବା ଲାଇନ୍ ଲାଗିଛି, ଦେଖିଦେଇକି ସେଠୁ ଦୌଡ଼ିଲି। ମୁଁ କହିଲି, ଆରେ ବାପରେ, ମୋ ତ ହାତ ଏମିତି ପେନ୍ ହେଉଛି, ଯଦି ଏତେ ଲମ୍ବା ଲାଇନ୍ରେ ଠିଆ ହେବି, ହାତ ଭଲ ଅପେକ୍ଷା ଗୋଡ଼ ଖରାପ ହେଇଯିବ, ମୋର ଗୋଡ଼ ଭାଙ୍ଗିଯିବ। ମୁଁ କହିଲି, ଚାଲ ଚାଲ, ଏଇଠୁ ପଳେଇବା। ତ ଆମେ ସେଠୁ ପଳେଇ ଆସିଥିଲୁ। ସତରେ ବିଶ୍ୱାସ କରିବେନି, ଏତେ ଲୋକ ଆଉ ସମସ୍ତଙ୍କର ହାଡ଼ ଖରାପ। ତାମାନେ ଦେଖନ୍ତୁ କେମିତି ପ୍ରକାର ଖାଦ୍ୟ, ଏବେ ବିଷ ଖାଦ୍ୟ ଆମେ ସବୁ ଖାଉଛେ ସମସ୍ତଙ୍କର। ଆଉ କେଉଁଠି ବେଶୀ ଲୋକ ନାହାନ୍ତି, ସେ ହାଡ଼ ହିଁ ବେଶୀ ଖରାପ ସମସ୍ତଙ୍କର। ତାପରେ ଘରୁ ପଳେଇ ଆସିଥିଲୁ। ରାସ୍ତାରେ କ'ଣ କଲୁ?
ଏଇଟା ମନ୍ଦିରର ଆଇଲା ବେଳକୁ ନେଇକି ଆସିଲୁ, ବିରିୟାନୀ ନେଇକି ଆସିଥିଲୁ ଏଇଟା। ତାପରେ ମନ୍ଦିରର ମିଳିଲା ତ ନେଇକି ପଳେଇ ଆସିଲୁ। ଆଉ
ବହୁତ ବଢ଼ିଆ ଥିଲା, ଆଉ ତାଠୁ ବହୁତ ଭଲ ହେଇଥିଲା କ୍ଷୀରିଟା, ବହୁତ ଟେଷ୍ଟ ଥିଲା। ତେବେ ଏବେ ମୁଁ ଆସିଗଲି କିଚେନ୍। ତ କିଚେନ୍ ଦେଖନ୍ତୁ, ସବୁ କ୍ଲିନ୍ କରିଦେଲି। କ'ଣ ହେଇଛି କି ପୁଅର ନା କ'ଣ ଟିକେ ଇନଫେକ୍ସନ୍ ହେଇଯାଇଥିଲା ହେଲା, ସେଇଟା ସମ୍ବଲପୁରରେ ହେଇଥିଲା। ତ ସମ୍ବଲପୁରରେ ମେଡ଼ିସିନ ଡକ୍ଟରରୁ ଦେଖେଇକି ଅଏଣ୍ଟମେଣ୍ଟ ଲଗେଇଥିଲି, ଭଲ ହେଇନଥିଲା। କ'ଣ ହେଇଥିଲା ନା, କଟକରେ ଯାଇକି ଦେଖେଇଥିଲି। ଦେଖେଇକି ଡକ୍ଟର କହିଲେ ତାକୁ ଏଇନା ସ୍କୁଲ ଛାଡ଼ି ନଥାଅ, କାରଣ ପିଲାମାନଙ୍କୁ ସେଇଟା ଇନଫେକ୍ସନ୍ଟା କାଳେ ଅଲଗା ପିଲାମାନଙ୍କୁ ହେଇଯିବ। ସେଥିପାଇଁ କି ମୁଁ ଭାବିଲି ଆଉ ଏଇଠି ରହିବି କ'ଣ। ତ ଏ ଦେଖନ୍ତୁ କେମିତି ଇନଫେକ୍ସନ୍ ହେଇଯାଇଛି। ସେଥିପାଇଁ ଭାବିଲି ଆଉ କ'ଣ ଏଠି ରହିକି କ'ଣ କରିବି। ଆଉ ସେପଟେ ବି ଝିଅର ବି ସ୍କୁଲ ଖୋଲିଗଲାଣି। ତ ସେଥିପାଇଁ ଆମେ ସମ୍ବଲପୁର ଆଜି ହିଁ ବାହାରି ଯିବୁ, କାରଣ ଗଲେ ମାମୁନୁ ବି ଆମର ସେଠି ଟିକେ କ୍ଲାସ୍ କରିବ ହେଲା। ତ ଏଇନା ତ ଏବେ ଇଏ ସ୍କୁଲ ଯିବନି, ତ ଏଠି ରହି କ'ଣ କରିବୁ? ତ ସେଥିପାଇଁ କି ଆମେ ସମ୍ବଲପୁର ଆଜି ହିଁ ପଳାଉଛୁ।
ଏଇଟା ମୋର ଫେଭରେଟ୍। ଆସିକି ଆମେ ସମ୍ବଲପୁରରେ ପହଞ୍ଚିଗଲୁ। ତ 4:30ରେ ପହଞ୍ଚିଲୁ। ପହଞ୍ଚିକି ଆସିକି ବସିକି ଟିକେ ନାକୁ ଦାନ୍ତ ଫାନ୍ତ ଘଷିକି ଆଉ ଟିଫିନ୍ ବାହାରୁ ନେଇ ଆସିଛୁ। ସମ୍ବଲପୁରର ଜିନିଷ ଖାଇନଥିଲି। ମଟର ତରକାରୀ, ଏଇଟା ଟମାଟୋ ଚାରୁ, ଚଟଣି। ଉପରକୁ ଆସ, ଉପରକୁ ଆସ। ତ ଦେଖନ୍ତୁ, ସଉଦା ବି ଏବେ ପଳେଇ ଆସିଲା। ତ ମୁଁ କଟକରେ ଥିଲି, ଆଜି ଆସି ପହଞ୍ଚିଲି। ତ ନହେଲେ ମୁଁ ନିଜେ ଲିଷ୍ଟ କରିକି ସଉଦା ଆଣେ, କିନ୍ତୁ ଏଥରକ ହଜବେଣ୍ଡ ଯାଇକି ନିଜେ ଆଣିଛନ୍ତି। ତ ଦେଖନ୍ତୁ, ଏଇଟା ଆଜି ଗିଫ୍ଟ ଦେଇଛନ୍ତି। ତ ଆଗରୁ ମୋର ସଉଦା ଥିଲା ହେଲା, ବହୁତ ସଉଦା ଅଛି, ସରିନି ମୋର, ସବୁ ଅଛି। ସଉଦା ପତ୍ର ସବୁ ଥୁଆ ହେଇଛି, ପେଟି ଖାଲି ହେଇନି। ଆଉ ଡବା ମାନଙ୍କରେ ବି ରଖିଛି। ତ ଜାଣିନାହାନ୍ତି, ନେଇ ଆସିଛନ୍ତି। ଆଉ କଟକରେ ଥିଲାବେଳେ ହଜବେଣ୍ଡକୁ କହିଦେଇଥିଲି, ଗଲାବେଳକୁ ମୋର ଆମ୍ବ ଆଣିକି ରଖିଦେଇଥିବ। ଆମ୍ବଟା ମୋ ଜୀବନ। ସେଇଟା ଆଣିକି ଆଗ ମୁଁ ଯାଉ ଯାଉ ଦେଖିବି ଯେମିତି ଆମ୍ବ ଥୁଆ ହେଇଛି ଘରେ। ତ ଆମ୍ବ ବି ପଳେ, ସେଥିପାଇଁ ଆଣିକି ରଖିଦେଇଛନ୍ତି।
बाद में काम आएंगे। बाकी जो वायर्स है ना,
ଏଇଥିରେ ବି ଅଛି ସବୁ। ପ୍ୟାକେଟ୍ ଗୁଡ଼ା କାଢ଼ିନି।
शटर का गेट भी हम लोग
ହେଲା, ମୁଁ କ'ଣ କରେ ନା, ଡବାରେ ସବୁ ରଖିଦିଏ ଆଉ ସବୁ ପ୍ୟାକେଟ୍ ଗୁଡ଼ା ଅଲଗା ରଖିଥାଏ, ସରିଲା ପରେ ନେଇକି ରଖେ। କିନ୍ତୁ ଡବା ବି ଖାଲି ହେଇନି, ଏତକ ଏତକ ଅଛି। ପୁଣି ସେ ପେଟିରେ, ପେଟି ମାନଙ୍କରେ ଅଛି, ଏ ପେଟି ମାନଙ୍କରେ ଅଛି। ପୁଣି ସେତକ ସଉଦା ଆସିଲା।